ଦୁଇଟା ପ୍ଲସ୍ ପଏଣ୍ଟ, ଅଜ୍ଞାନତା ଯିବ, ପ୍ରେତ ଯୋନିରେ ଆଉ ଜନ୍ମ ହେବ ନାହିଁ। ଥାର୍ଡ଼ ପଏଣ୍ଟ ହେଉଛି କ'ଣ? ଯେପର୍ଯ୍ୟନ୍ତ ସେ ପରମାତ୍ମାଙ୍କ ସହିତ ମିଳନ ନ ହେଇଛି ସେ ପର୍ଯ୍ୟନ୍ତଙ୍କ ଦାୟିତ୍ୱ ହେଉଛି ଗୁରୁଙ୍କର। ତାକୁ ବ୍ୟାଖ୍ୟା କଲେ ବହୁତ ସମୟ ଲାଗିବ, ସେତିକି ଥାଉ। ଆଉ କେତେବେଳେ ପୁଣି ବଞ୍ଚିଥିଲେ ଗୁରୁ ପୂର୍ଣ୍ଣିମାକୁ ଅଲଗା ସତ୍ସଙ୍ଗରେ କୁହାହେବ। କେବେ ତାର ଆତ୍ମା ଆଉ ପଶୁପକ୍ଷୀ କୀଟପତଙ୍ଗ ତରୁତୃଣ ଆଉ ସେ କେତେବେଳେ ହବ ନାହିଁ, ସେଇ ମଣିଷ ହେଇକି ସେ ଜନ୍ମ ହବ। ଶାସ୍ତ୍ରର ପ୍ରମାଣ, ବାବା ଏ କଥା କହୁନାହାନ୍ତି, ଏଇଟା ବାବାଙ୍କର ନିଜସ୍ୱ ମତ, ଏଠି କିଛି ନାହିଁ। ଯାହା ଗୁରୁଙ୍କ ଠାରୁ ଶୁଣିଛନ୍ତି, ଯାହା ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ତା କଥା ବାବା କହୁଛନ୍ତି। ଆଉ ତା ସାଙ୍ଗରେ ନିଜର ସାଧନା, ଜନ୍ମ ଜନ୍ମାନ୍ତର ସାଧନା ଅନୁଭବ ଭିତରକୁ ଆସୁଛି, ସେଇଟା ମଧ୍ୟ କୁହାହେଉଛି। ମିଶେଇକି ଦେଖାହେଇଛି, ସବୁ ଠିକ୍ ଅଛି, କେଉଁଟା ଭୁଲ ନାହିଁ। ଆମେ ଯେତେ କଥା କହୁ ପୁରା କନଫର୍ମ ଏଇ ସିଦ୍ଧାନ୍ତରେ ପହଞ୍ଚିକି ଆମେ କଥାଟି କହୁ। ତେଣୁ ଗୁରୁ ଗ୍ରହଣ କଲେ ତିନିଟି ଉପକାର ଆପଣଙ୍କୁ ମିଳିବ। ଗୋଟେ କଥା ହେଲା ଆପଣ ଭିତରୁ ଅଜ୍ଞାନତା ଯିବ। ଦ୍ୱିତୀୟ ଉପକାର ହେଉଛି କ'ଣ? ପ୍ରେତଯୋନିରେ ଜନ୍ମଗ୍ରହଣ କରିବ ନାହିଁ, ଆଉ କେବେ ତୁମେ ପଶୁ ହେଇକି ଆଉ ଜନ୍ମ ହେବ ନାହିଁ। ଆଉ ଯେପର୍ଯ୍ୟନ୍ତ ତମେ ଭଗବାନଙ୍କ ସହିତ ମିଳନ ନ ହେଇଛ ସେ ପର୍ଯ୍ୟନ୍ତ ଦାୟିତ୍ୱ ହେଉଛି କାହାଙ୍କର? ଗୁରୁଙ୍କର। ତେଣୁ ସେଥିଲାଗି ଭଲ ଯିଏ ସାଧୁ ସେ କାହାକୁ ଦୀକ୍ଷା ଦେବାକୁ ଇଚ୍ଛା କରନ୍ତିନି। କାହାର ବୋଝ ମୁଣ୍ଡେଇବେ, କାହାର ଦାୟିତ୍ୱ ସେ ନେବେ? ତେଣୁ ଯେତେ ପାରୁଛ ଦୀକ୍ଷା ଦେବା ପାଇଁ ଚେଷ୍ଟା କର ଲୋକଙ୍କୁ, ଯା ଇଏ କରିକି। ସେଥିଲାଗି ଯୋଗାଚାର୍ଯ୍ୟଙ୍କୁ ସୃଷ୍ଟି କରାଯାଏ। ଆମ ଆଶ୍ରମରେ ଏପର୍ଯ୍ୟନ୍ତ କେହି ଫିଟ୍ ହେଇନାହାନ୍ତି। ଆମେ ଫିଟ୍ କରିବାକୁ ଚାହିଁଲେ କେହି ହେଉନାହାନ୍ତି। 100% ସିନା ବାବାଙ୍କ ପାଖରେ ସରେଣ୍ଡର କଲେ ହେବ। ଟିକିଏ ବାଧାବିଘ୍ନ ପ୍ରତିବନ୍ଧକରେ ଭାଙ୍ଗି ପଡ଼ୁଛନ୍ତି। ଏସବୁ ବାବା କଥା କ'ଣ? ଏ ତ ପ୍ରକୃତିର ଲୀଳା, ପ୍ରକୃତି ତ ତାର ଲୀଳା କରିବ, ତୁମେ ସେଥିରେ କାହିଁ ବ୍ୟତିବ୍ୟସ୍ତ ହେବ? ଆରେ ବର୍ଷା ଆସିଲା କାହିଁ ବ୍ୟସ୍ତ ହେଉଛ? ବର୍ଷା କ'ଣ ଆସିବନି? ଖରା ହେଲା କାହିଁ ବ୍ୟସ୍ତ ହେଉଛ? ଶୀତ ଆସିଲା କାହିଁ ବ୍ୟସ୍ତ ହେଉଛ? ଘଡ଼ଘଡ଼ି ମାରିଲା କାହିଁ ତୁମେ ବ୍ୟସ୍ତ ହେଉଛ? ତୁମେ ତୁମ ଡ୍ୟୁଟି କର, ଭଗବାନ ପାଖରେ ଶରଣ ପଶିକି ସବୁଟାକୁ ସହିଯାଅ। ଯିଏ ସମର୍ଥ ଠାରୁ ଅଧିକା କଥା ସହିପାରେ ସିଏ ହେଉଛି ସାଧୁ ବା ସନ୍ଥ। ସମର୍ଥ ଠାରୁ ଯିଏ ଅଧିକା କଥାକୁ ସହିପାରିବ, ଈଶ୍ୱରଙ୍କର ଆଶୀର୍ବାଦ କୃପା ସିଏ ହିଁ ଲାଭ କରିବ। ତ ତୁମେ ଚିନ୍ତା କରିବ, ମୁଁ ସମର୍ଥ ଠାରୁ ଅଧିକା କଥା ସହୁଛି ତ? ତେଣୁ ସେଥିଲାଗି ବ୍ୟାସଦେବଙ୍କୁ କ'ଣ କରାଗଲା ନା, ଦ୍ୱାପର ଯୁଗର ଜଗତଗୁରୁ ତ ସେ ହେଲେ, ଏବଂ ସେ ଜ୍ଞାନ ପ୍ରଦାନ କରିଥିବାରୁ, ଅଜ୍ଞାନତା ଲୋକଙ୍କ ଭିତରୁ ଦୂରେଇ ଥିବାରୁ ତାଙ୍କୁ ଗୁରୁ ପୂର୍ଣ୍ଣିମା, ତାଙ୍କ ଜନ୍ମ ଦିବସକୁ ଗୁରୁ ପୂର୍ଣ୍ଣିମା ଦିବସ ରୂପେ ପାଳନ ସମସ୍ତେ ମାନି ନେଉଛନ୍ତି। ଯେହେତୁ ସେ ଆମ ଭିତରୁ ଅଜ୍ଞାନତା ଦୂରେଇ ଜ୍ଞାନଟାକୁ ପ୍ରଦାନ କରିଛନ୍ତି। ତେଣୁ ସର୍ବଶ୍ରେଷ୍ଠ ଦାନ ହେଲା କ'ଣ ନା ଆତ୍ମଜ୍ଞାନ ପ୍ରଦାନ। ଆତ୍ମଜ୍ଞାନ ପ୍ରଦାନ ଯେତେ ଦାନ ଅଛି, ବିଦ୍ୟାଦାନ ଅଛି, ଅନ୍ନଦାନ ଅଛି, ବସ୍ତ୍ର ଦାନ ଅଛି, ନାଇଁ କି? ତେଣୁ ପରୋପକାର ପୂର୍ଣ୍ଣାୟ ପରପୀଡ଼ନ ପାପାୟ, ସେ କଥାର ଅର୍ଥ କ'ଣ ବୁଝୁଛ? ପର ଶବ୍ଦର ଅର୍ଥ କ'ଣ? ରବାବା, ପର ଶବ୍ଦର ଅର୍ଥ କ'ଣ? ପର ଶବ୍ଦର ଅର୍ଥ, ଆରେ ପରପୀଡ଼ନ ପାପାୟ ବାବୁ କହିନାହାନ୍ତି? ପରେ ଆଲୋଚନା, ତା ଉପରେ ଆଲୋଚନା ହବ। ଆପଣ ଯେଉଁ ଆଙ୍ଗେଲରେ ବୁଝିଛନ୍ତି ସେ ଆଙ୍ଗେଲ ବୁଝିବାଟା ଠିକ୍ ନୁହେଁ, ବୁଝିପାରିଲେ? ଯେତେ ସାଧନାର ସୂକ୍ଷ୍ମ ସୂକ୍ଷ୍ମ ସ୍ତରକୁ ଆପଣ ପହଞ୍ଚିବେ, ଆପଣ ବୁଝିବାଟା ସେତେ ଅଲଗା ଅଲଗା ହେଇଯିବ। ପ୍ରକୃତ ତତ୍ତ୍ୱଟା ଆପଣ ଭିତରକୁ ଆସିବ। ଯେପର୍ଯ୍ୟନ୍ତ ସ୍ଥୂଳରେ ଅଛନ୍ତି ଆପଣଙ୍କୁ ସେ ଗୋଟେ ଆଙ୍ଗେଲରେ ଦେଖାଯିବ। ଏଇଠି ଏବେ କହୁଥିଲି ବହୁତ କଥା ଛାଡ଼ି ଯାଉଛି। ମୂଳାଧାରରୁ ସହସ୍ରକୁ ଯିବ, ସହସ୍ର କାହିଁ ମୂଳାଧାରକୁ ଆସିବ? ଆମେ ରହିପାରୁନେ ବୋଲି ଆମେ ମୂଳାଧାରକୁ ଆସିବାକୁ ବାଧ୍ୟ ହେଉଛୁ। ଆମେ ଯଦି ସେଠି ରହିଯିବା, ଆମେ ମୂଳାଧାରକୁ କାହିଁ ଆସିବା? ଗୋଟେ ହୋଲ ହେଇଛି, ଗୋଟେ ନେଉଳ ଡେଉଁଛି ସେ ହୋଲକୁ ଯିବା ପାଇଁ, ଗାତକୁ ଯିବା ପାଇଁ, କିନ୍ତୁ ସେ ଖସି ପଡ଼ୁଛି। ଅର୍ଥାତ୍ ତା ଲାଞ୍ଜରେ ଗୋଟେ ଇଟା ବନ୍ଧା ହେଇଛି।
ତା ଲାଞ୍ଜରେ ଇଟା ବନ୍ଧା ହେଇଛି, ଯେତେ ଡେଇଁବ ସେତେ ଗଳିବ, ଯେତେ ଡେଇଁବ ସେତେ ଗଳିବ। ଯେତେବେଳେ ସେ ଇଟାକୁ ଖୋଲିଦେବ, ଗୋଟିଏ ଡିଆଁରେ ସେ ଗାତରେ ବସିବ। ସେ ଇଟାଟା କ'ଣ? ସେ ଇଟାଟା କ'ଣ ବେବି ମା? ନେଉଳ ଲାଞ୍ଜରେ ଯୋଉ ଇଟା ବନ୍ଧା ହେଇଛି ସେଇଟା କି କ'ଣ ସେଇଟା? ହଁ, କୁହ ଦେଖି, କିଏ କ'ଣ କହୁଛ କୁହ। ଆରେ କାମନା ବାସନା ଏଇ ଦୁଇ ଡେଣା, ଯାହା ଲାଗି ପକ୍ଷୀ ଉଡ଼ି ବୁଲେ ସିନା। ତମେ ତ କାମନା ଆଉ ବାସନା ଇଟାଟି ବନ୍ଧା ହେଇଛି। ତମ ଭିତରେ ଡିଜାୟାର ଥିବାରୁ କାମନା ବାସନା ପାୱାରଫୁଲ ନା କାମନା ପାୱାରଫୁଲ? ବାସନା ହେବାରୁ କାମନା ହେଲା, ବାସନା ନଥିଲେ କାମନା ହେବ ନାହିଁ। ବାସନାଟା ଅତି ସୂକ୍ଷ୍ମାଦି ସୂକ୍ଷ୍ମ, କାମନାଟା ଅତି ସ୍ଥୂଳ। ବୁଝିପାରୁଛନ୍ତି? ମୋ ଭିତରେ ଇଚ୍ଛା ଥିଲା ଆଶ୍ରମକୁ ଯିବି, ସେ ବାସନା ଥିବାରୁ ଇଚ୍ଛା ହେଲା ମୁଁ ଆସିଲି। ତେଣୁ କାମନା ବାସନା ଏ ଦୁଇ ଡେଣା, ଯାହା ଲାଗି ପକ୍ଷୀ ଉଡ଼ି ବୁଲେ ସିନା। ପକ୍ଷୀ ବୋଇଲେ ଆମେ ଏ ଜୀବ ଉଡ଼ୁଛି କ'ଣ ପାଇଁ ନା ବାସନା କାମନା ପାଇଁ। ଯେତେବେଳେ ବାସନା କାମନାକୁ ସେ ବାନ୍ଧିଦେବ, କାଢ଼ିଦେବ ଇଟାଟାକୁ, ସେ ଆନନ୍ଦରେ ଗର୍ତ୍ତରେ କ'ଣ ହେବ ନା ରହିଯିବ। ଯେତେବେଳେ ସହସ୍ରରେ ଆମେ କାହିଁକି ନ ରହିପାରୁଛେ, ଆମ ଭିତରେ ଡିଜାୟାର ଅଛି, କାମନା ବାସନା ରହିଛି। ଯେପର୍ଯ୍ୟନ୍ତ ଆମେ ବାସନା କାମନାକୁ ଛାଡ଼ିନେ, ଯେତେ ଜମ୍ପ କରୁଥିବା ଆମେ ସହସ୍ରରେ ରହିବା ପାଇଁ ଆମେ ରହିପାରିବା ନାହିଁ। ସେମିତି ଯିବା ଆସିବା, ଯିବା ଆସିବା, ଯିବା ଆସିବା, ଯିବା ଆସିବା। ଆପଣ ଉଠି ପଳେଇବେ, ପ୍ରାଣଶକ୍ତି ମୂଳାଧାର ଚକ୍ରର ତଳେ ଅଛି। କାଲି ଆପଣ ଆସିଲେନି, ସତ୍ସଙ୍ଗ ଶୁଣିଲି ପାରିଲେନି, ଡେରି କଲେ। ସେ ଯେତେବେଳେ ଉଠିଯିବ ଉପରକୁ, ଆପଣ ଛାଡ଼ି ପଳେଇବେ, ଆଉ ଆସିବାକୁ ପଡ଼ିବ। ଶ୍ରୀ ଅରବିନ୍ଦଙ୍କ ଗୁରୁଙ୍କ ପାଖରେ ଯେତେବେଳେ ବସି ଗୁରୁ ତାଙ୍କୁ ଗାଇଡ଼ କଲେ ଧ୍ୟାନ, ତାଙ୍କୁ କହିଲେ ମୂଳାଧାରରୁ ସ୍ୱାଧିଷ୍ଠାନକୁ ଯାଅ, ସ୍ୱାଧିଷ୍ଠାନର ମଣିପୁରକୁ ଯାଅ, ମଣିପୁରରୁ ଅନାହତକୁ ଯାଅ, ଅନାହତରୁ ବିଶୁଦ୍ଧକୁ ଯାଅ, ବିଶୁଦ୍ଧରୁ ଆଜ୍ଞାକୁ ଯାଅ, ଆଜ୍ଞାରୁ ସହସ୍ରାକୁ ଯାଅ। ସେଇଠି ଶ୍ରୀ ଅରବିନ୍ଦ ରହିଗଲେ, ଆଉ ସହସ୍ରାରୁ ମୂଳାଧାରକୁ ଆସିପାରିଲେନି। ଗ୍ରେଟ୍ ଯୋଗୀ ସେ ନା। ଗୁରୁ ଯେତେବେଳେ କହିଲେ ସହସ୍ରକୁ ଆଜ୍ଞାକୁ ଆସ, ତାଙ୍କର ଶ୍ୱାସ କୁମ୍ଭକ ହେଇଯାଇଛି। କୋଉଠି? ମନ ପ୍ରାଣ ସ୍ଥିତ ହେଇଯାଇଛି ସହସ୍ରାରେ। ବହୁ କଷ୍ଟରେ ପୁଣି ଗୁରୁ ଆଣିଲେ ତଳକୁ। ଯିଏ ଥରେ ଉପରକୁ ଯାଇ ଚଢ଼ି ଚାଲିଗଲାଣି, ଯାହାର ଥରେ ପ୍ରାଣଶକ୍ତିର ଉତ୍ଥାନ ହେଇଯିବ, ତାର ସାମାନ୍ୟ ପ୍ରୟାସରେ, ସାମାନ୍ୟ ପ୍ରଚେଷ୍ଟାରେ ତାର କ'ଣ ହବ କହିଲେ, ପୁଣି ଯେତେବେଳେ ସେ ଚାହିଁବ ମାତ୍ରକେ ସେ ଶକ୍ତିର ଉତ୍ଥାନ ହେଇଯିବ। ତେଣୁ କ୍ରିୟାଯୋଗ ଅତି ସୂକ୍ଷ୍ମାଦି ସୂକ୍ଷ୍ମ, ସମ୍ପୂର୍ଣ୍ଣ ଗୁରୁମୁଖୀ ବିଦ୍ୟା। ଗୁରୁଙ୍କ ପାଖରେ ଯିଏ ଯେତେ ନିଜକୁ ସମର୍ପଣ କରିବ। ପ୍ରଶାନ୍ତକୁ ଦେଖିଲେ ହସ ମାଡ଼ୁଛି, ଗୋଟେ ଇଞ୍ଜିନିୟର କେମିତି କଥା କହିବ। ଅତି ସୂକ୍ଷ୍ମାଦି ସୂକ୍ଷ୍ମ, ଯେ ତାର 2-3 ଥର ଉପଲବ୍ଧି ହେଇଛି, ସେ କହିଛି ଶୂନ୍ୟ ଅବସ୍ଥା ହେଇଛି, ଲାଇଟ୍ ଦେଖିଛି, ସବୁ କରିଛି ସେ। ତା ଜାତକରେ ଅଛି ଟିକେ ବାବାଜିଆ କଳା ଅଛି। ତେଣୁ ସେ ଅତି ସୂକ୍ଷ୍ମାଦି ସୂକ୍ଷ୍ମ, ଯିଏ ଯେତିକି ନିଜକୁ ସମର୍ପିତ କରିବ, ଯେତିକି ସମର୍ପଣ କରିବ, ଗୁରୁ ତାକୁ କୋଳରେ ବସେଇକି ସେତିକି ଆଗକୁ ଆଗ, ଆଗକୁ ଆଗ, ଆଗକୁ ଆଗ, ଆଗକୁ ଆଗ ନେଇଯିବେ। କୋଳରେ ବସେଇବା ଅର୍ଥ କ'ଣ? ଆଜ୍ଞାରେ ବସେଇବେ। ଗୁରୁଙ୍କ କୋଳ ହଉଛି କୋଉଟାକ? ଆଜ୍ଞା। ଆଜ୍ଞାରେ ବସେଇକି ତାକୁ ଧୀରେ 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 ଆଗକୁ ଆଗ, ଆଗକୁ ଆଗ, ଆଗକୁ ଆଗ, ଆଗକୁ ଆଗ ନେଇଯିବେ। ଛାଡ଼ନ୍ତୁ, ଟିକେ ଧ୍ୟାନ କରିବା। 11ଟା କ୍ରସ୍ କରିଗଲା।
ତେଣୁ ଆଜି ବ୍ୟାସଦେବଙ୍କର ଜନ୍ମଦିନ, ବହୁତ ଆନନ୍ଦର ଦିନ, ମହାନ ପୁଣ୍ୟତିଥି। ଏଭଳି ତିଥିରେ ସେ ଜନ୍ମ ହେଇଥିଲେ। ପୂର୍ବ ଆକାଶରେ, ପଶ୍ଚିମ ଆକାଶରେ ସୂର୍ଯ୍ୟଙ୍କର ଅସ୍ତ ହେବା ପୂର୍ବରୁ ପୂର୍ବ ଆକାଶରେ ଚନ୍ଦ୍ରଙ୍କର ଉଦୟ। ସେଦିନ ଅନ୍ଧକାର ନଥିଲା। ଆଜି ଗୋଟେ ଦିନ ଅନ୍ଧକାର ନାହିଁ, ସମ୍ପୂର୍ଣ୍ଣ 24 ଘଣ୍ଟା ହେଉଛି ଆଲୋକିତ। ଯେଉଁମାନେ ପୂର୍ଣ୍ଣିମା ତିଥିରେ ଜନ୍ମ ହେଇଥାନ୍ତି, ସେମାନେ high mentality, high thoughts, high minded ଲୋକ ହେଇଥାନ୍ତି। ବୁଦ୍ଧ ଜନ୍ମ ହେଇଥିଲେ ପୂର୍ଣ୍ଣିମାରେ, ବ୍ୟାସ ଜନ୍ମ ହେଇଥିଲେ ପୂର୍ଣ୍ଣିମା ତିଥିରେ, ସବୁ ସବୁ ମହାପୁରୁଷମାନେ, ଆମର ଜନ୍ମ ପୂର୍ଣ୍ଣିମା ତିଥିରେ। ସବୁ ବଡ଼ ବଡ଼ ମହାପୁରୁଷମାନେ କ'ଣ ହେଇଥାନ୍ତି ନା ସବୁ ପୂର୍ଣ୍ଣିମା ତିଥିରେ କ'ଣ ହେଇଥାନ୍ତି ନା ଜନ୍ମ ହେଇଥାନ୍ତି ପୂର୍ଣ୍ଣିମା ତିଥିରେ। ଚୈତନ୍ୟ ମହାପ୍ରଭୁ ପୂର୍ଣ୍ଣିମା ତିଥିରେ। ତେଣୁ ସାଧନା କରନ୍ତୁ, ସ୍ୱତଃ ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ଗୁରୁ କୃପା ସବୁକିଛି ଭଗବାନ ଧରେଇ ଦେଇଛନ୍ତି, ମାଧ୍ୟମ ଦେଇଛନ୍ତି। ଗୁରୁଙ୍କୁ ଯିଏ ଯେତେ ମାଡ଼ି ବସି ଧରିବ, ଗୁରୁଙ୍କର ଯେତେ ଯେ ଶରଣାଗତି ହେବ, ଗୁରୁଙ୍କ ପାଖରେ ନିଜକୁ ଯେତେ ଯିଏ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିବ, ଗୁରୁ ତାକୁ ଜ୍ଞାନ ଦେବେ ଆଉ ସାଧନା ପଥରେ ଆଗେଇ ନେବେ ଆଉ ତାକୁ ପରମାତ୍ମାଙ୍କ ସହିତ, ପରମବ୍ରହ୍ମଙ୍କ ସହିତ ଦର୍ଶନ ଏବଂ ସାକ୍ଷାତ ନିଶ୍ଚିନ୍ତ କରେଇଦେବେ। ଏଇଠି ଗୋଟେ ଛୋଟିଆ କଥା କହିଲି ଏବଂ ବହୁତ ବଡ଼ କଥା ମନେ ରଖିବେନି, ଭୁଲିଯିବେ। ମୁଁ ସମସ୍ତଙ୍କୁ ଭଗବାନ କରିଦେବି। ଏଇ କଥାଟା ତମ ହାତ ବାଡ଼େଇକି କୁହ ସବୁ ଜାଗାରେ। ଯଦି କାମିନୀ କାଞ୍ଚନକୁ ଛାଡ଼ିବ, ପୃଥିବୀ ଆଉ ଜଳକୁ ଅତିକ୍ରମ କରିବ। ଏଣେ କାମିନୀ ନାହିଁ, କାଞ୍ଚନ ନାହିଁ, ଯେତେ କ୍ରିୟା କର, ଯେତେ ମାଳି ଗୋଡ଼ା, ଯେତେ ମାଳି ଗୋଡ଼ା, ଯେତେ କ୍ରିୟା କର, ଟିକେ ଭଲ ଲାଗିବ, ଟିକେ ସୁଧି ପବିତ୍ର ଲାଗିବ, ପୁଣି ଯୋଉ କଥାକୁ ସେଇ କଥା। ହଉନାହିଁ, ଦେଖୁନାହାନ୍ତି, 60 ହେଲା, 55 ହେଲା, 52 ହେଲା, 50 ହେଲା, କ'ଣଟା ହେଇଛି? ଭଲ ମଣିଷଟିଏ ହେଲେଣି। ଆମ କିଏ ପୂଜା କରୁଛି? ଆମ କିଏ ମୁଣ୍ଡିଆ ମାରୁଛି? ଆମ କଥା କିଏ ଶୁଣୁଛି? ଆମେ ବାପା ମା ହେଇ କହୁଛେ, ଶୁଣ, କେହି ପାଟି କର ଏଇ ସେ କହୁଛନ୍ତି କ'ଣ ନା ପୁଅ ମୋ କଥା ମାନୁନାହିଁ। ବହୁ ଲୋକ କହୁନାହାନ୍ତି। ତୁମେ କେଉଁ ଆଦର୍ଶର ଅନୁପ୍ରାଣିତ ଯେ ତମ ପୁଅ ତମ କଥା ମାନିବ? ଝିଅ କଥା ମାନୁନାହିଁ, ସ୍ତ୍ରୀ କଥା ମାନୁନାହିଁ। ଯଦି ତମ କଥା ତମ ଲୋକଟିଏ ମାନୁନାହିଁ, ତେମେ ଉପଦେଶ ଦେବ, ତମ କଥା ଜଣେ ସାଧାରଣ ଲୋକ, ଯେଉଁ ଜେନେରାଲ ଲୋକ ଅଛନ୍ତି, ସେ କେମିତି ମାନିବେ? ତମେ ସେତିକି ଉଚ୍ଚସ୍ତରରୁ ସାଧନା କରିଗଲେ ସମସ୍ତେ ମାନିବେ। ତେଣୁ ପ୍ରତ୍ୟେକ ଘରକୁ ଗୃହସ୍ଥ ଆଶ୍ରମରେ ପରିଣତ କରିଦିଅ। ଏ ଘରର ମୁଖ୍ୟ ବୋଲି ଗୁରୁ ଭଗବାନ ବୋଲି ଭାବ, ତାଙ୍କ ନିକଟରେ ସବୁକିଛି ସମର୍ପଣ କରିଦିଅ, ତାଙ୍କ ଆଦର୍ଶରେ ଚାଲ, ନିଜେ ଧ୍ୟାନ ଜପରେ ବୁଡ଼, ନିଶ୍ଚିନ୍ତ ଭାବରେ ଶୃଙ୍ଖଳିତ ପରିବାର ହେବ, ସମସ୍ତେ ଶାନ୍ତି ଏବଂ ଆନନ୍ଦରେ ନିଶ୍ଚିନ୍ତ ଅବସ୍ଥାପନ କରିବ। ତୁମ ଘରଟା କ'ଣ ହେବ ନା ବୈକୁଣ୍ଠପୁର ହେଇଯିବ। ତେଣୁ ଆଉ ବିଶେଷ କିଛି କହୁନି। ଟାଇମ୍ କେତେଟା ହେଲା? 11:25। ଶେଷରେ କ୍ରିୟାଯୋଗ ପରମ, କୁଆଡ଼େ ଗଲେ ଇଏ, କୁଆଡ଼େ ଗଲେ ଇଏ? ଡାକ ଡାକ। କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଦ୍ୱାପର ଯୁଗର ଜଗତଗୁରୁ ବ୍ୟାସଦେବଙ୍କୁ ପ୍ରଣାମ କରୁଛି ଏବଂ ବିଶ୍ୱର ପ୍ରତ୍ୟେକ ସମ୍ପ୍ରଦାୟର ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଆଉ ସବୁରି ଭିତରେ ସେ ଭଗବତ ସତ୍ତାକୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ହରି ଓମ୍ ତତ୍ସତ୍।